ଆରମ୍ଭ ହୋଇଛି ଘଟଗାଁ ମା ତାରିଣୀଙ୍କର 86ତମ ଚଇତି ପର୍ବ। 7 ଦିନ ଧରି ଚାଲିବାକୁ ଥିବା ଏହି ପର୍ବରେ ତାରିଣୀ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ଆଗକୁ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାକୁ ଥିବାବେଳେ ଭକ୍ତଙ୍କର ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁର ମା ତାରିଣୀଙ୍କ ପୀଠରେ ଆରମ୍ଭ ହୋଇଛି ଚଇତି ପର୍ବ। ପ୍ରଥମ ଦିନରେ ଘଣ୍ଟଘଣ୍ଟା ଶବ୍ଦରେ କମ୍ପି ଉଠିଛି ମନ୍ଦିର ପରିସର। ପ୍ରଥମେ ଆଳତି ପରେ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଥିଲେ। ଦୀର୍ଘ 2 ବର୍ଷ ପରେ ଚଇତି ପର୍ବ ଅବସରରେ ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଏମିତିକା ଦିନରେ ଠାକୁର ମାଆଙ୍କର ଦର୍ଶନ କରିବାଟା ମାନେ ଭାଗ୍ୟରେ ଥିଲେ ମିଳେ, ଆଉ ସେଥିପାଇଁ ଆମେ ବହୁତ ଖୁସି, ମାନେ ଆଜି ଭଳିଆ ଦିନରେ ମାଆଙ୍କର ଦର୍ଶନ କରିପାରିଲୁ। ଆଉ ବହୁତ ଭିଡ଼ ଅଛି, ତଥାପି ସେଇଥିରେ ଆମେ ଠାକୁରଙ୍କ ଦର୍ଶନ କରିପାରିଲୁ।
ବହୁତ ବଢ଼ିଆ ଲାଗିଲା ଚୈତ ପର୍ବ।
କ'ଣ ଆଗରୁ ଆସିଥିଲେ ନା ଏବେ ଖାଲି?
ନା, ଆସିଥିଲୁ ଆମେ ଦୁଇଥର। ଏବେ ବହୁତ ଦିନ ଆଶା କରିଥିଲୁ ଆସିବା ପାଇଁ, ଆସି ହେଇଥିଲା ନାହିଁ ଲକଡାଉନରେ, ଏବେ ଆସିଲୁ। ଆଉ ଆମେ ଯାହା ମାଗି କରିଥିଲୁ ସବୁ ମା ପୂରଣ କଲେ, ସେଥିପାଇଁ ଆମେ ଆସିଲୁ।
ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହ ଭୋଗ ପାଇଁ 8ଟି ଧାଡ଼ି ଓ ସାଧାରଣ ଦର୍ଶନ ପାଇଁ 2ଟି ଅଲଗା ଧାଡ଼ି କରାଯାଇଛି। ଖରାରୁ ରକ୍ଷା ପାଇବା ପାଇଁ ମନ୍ଦିର ପରିସରକୁ ତାର୍ପୋଲିନ୍ ଦ୍ୱାରା ଆଚ୍ଛାଦିତ କରାଯାଇଛି। ଚଇତି ପର୍ବର ଶେଷ ଦିନରେ ମନ୍ଦିରରେ ହେବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏହାସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦିପାଲା, ପ୍ରବଚନ ଆଦି ଅନୁଷ୍ଠିତ ହେବ। ଭକ୍ତଙ୍କୁ ମାଗଣା ପଣା ଓ ଅନ୍ନପ୍ରସାଦ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି।
2 ବର୍ଷ ହେଲାଣି କରୋନା କଟକଣା ପାଇଁ କିଛି ହୋଇପାରୁନଥିଲା। ଏ ବର୍ଷ ଏତେ ବର୍ଷ ପରେ ଖୋଲିଛି, ତ ଆମେ ନବଦୁର୍ଗା ନୃତ୍ୟରେ ଆମେ ପରିବେଷଣ କଲୁ। ଦର୍ଶକମାନଙ୍କର କରତାଳିରେ ବହୁତ ଉତ୍ସାହିତ ହେଇଛୁ।
86ତମ ଚୈତି ପର୍ବ ଆଜି ହେଉଛି ପ୍ରଥମ ଦିନ। 7 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ବିଶେଷ କରି ମାଆଙ୍କ ପଣା ସଂକ୍ରାନ୍ତି ବଡ଼ ପର୍ବ, ସେଦିନ ମଧ୍ୟ ପଣା ସଂକ୍ରାନ୍ତି ପର୍ବ ପାଇଁ ଅଧିକ ଭକ୍ତଙ୍କର ସମାଗମ ରଖି ଆମେ ବାରିକେଡ଼ର ବ୍ୟବସ୍ଥା ଅଛି, ଯାହାକି ଭକ୍ତମାନେ ଶୃଙ୍ଖଳିତ ଭାବେ ଯାଇ ମାଆଙ୍କ ନିକଟରେ ଦର୍ଶନ କରି ଭୋଗ ନୈବେଦ୍ୟ ମଧ୍ୟ ଦେବେ।
ଆଜିଠାରୁ ଆରମ୍ଭ ହୋଇଛି ଘଟଗାଁ ମା ତାରିଣୀଙ୍କର 86ତମ ଚଇତି ପର୍ବ। 7 ଦିନ ଧରି ଚାଲିବ ଏହି ଚଇତି ପର୍ବ। 2 ବର୍ଷ ଧରି ମାଆଙ୍କ ମନ୍ଦିର ବନ୍ଦ ଥିବାରୁ ଏଥର ଚଇତି ପର୍ବରେ ମାଆଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠ ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।